ଭାରତ ବର୍ତ୍ତମାନ ସମୟରେ ସୁପର 8 ପାଇଁ କ୍ୱାଲିଫାଏ କରିଛି। ତାର ଆଉ ଏକ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଅଛି ଗ୍ରୁପ୍ ଷ୍ଟେଜ୍ରେ। ଆଉ ଟି20 ୱାର୍ଲଡ କପ୍ରେ ଯଦି ଦେଖିବେ, ଭାରତର ଲଗାତାର 11ତମ ବିଜୟ ବୋଲି କୁହାଯାଇପାରିବ, ଯଦି ପୂର୍ବ ସଂସ୍କରଣକୁ ମଧ୍ୟ ମିଶାଇବେ। ଆଉ ଟି20 ୱାର୍ଲଡ କପ୍ରେ ଭାରତ ବନାମ ପାକିସ୍ତାନ, ପାକିସ୍ତାନ ଗୋଟିଏ ଜିତିଛି ଆଉ ଭାରତ ଆଠଟି ଜିତିଛି। ଆଉ ପାକିସ୍ତାନ ସହିତ ଶେଷ ଟି20 ଇଣ୍ଟରନ୍ୟାସନାଲ 6ରୁ 6 ଜିତିଛି ଭାରତ। ଇଏ ହେଉଛି ବର୍ତ୍ତମାନ ସମୟର ଅଙ୍କ ଗଣିତ। କିନ୍ତୁ 9 ମ୍ୟାଚ୍ରୁ ଭାରତ 8 ଆଉ ପାକିସ୍ତାନ ଗୋଟେ। ଇଏ ହେଉଛି ଟି20 ୱାର୍ଲଡ କପ୍ର ହିସାବ। ଭାରତ ବନାମ ପାକିସ୍ତାନର କଥା, ସମସ୍ତେ ଉତ୍ସାହିତ ଅଛନ୍ତି, ବାଣ ଫୁଟୁଛି, ବାଜା ବାଜୁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ବିଜୟ। ଆଉ ଏ ମ୍ୟାଚ୍ ଖେଳିବାକୁ ନେଇକି ଯେଉଁ ଗୋଟେ ଆଶଙ୍କାର କଳାବାଦଲ ଥିଲା ଯେ ବାଂଲାଦେଶ ସହିତ ବିବାଦ ହୁଏ ଏବଂ ବାଂଲାଦେଶର ବୋଲରଙ୍କୁ ଆଇପିଏଲ୍ ରିଲିଜ୍ କରିବା ପରେ ସେ ଭାରତ ନ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରେ, ତା ପାଇଁ ଓକିଲାତି କରେ ପାକିସ୍ତାନ। ଏସବୁ ଭିତରେ ପାକିସ୍ତାନ ବି ଭାରତ ସହିତ ନ ଖେଳିବା ପାଇଁ କୁହେ। ତାପରେ ଆଇସିସିର ଚାପ, ଏସବୁ ଭିତରେ ତା ଭିତରେ ଯେଉଁ ଡରଟି ରହିଥିଲା, ଯଦି ମ୍ୟାଚ୍ ନ ଖେଳୁଛି କ'ଣ ଆଗାମୀ ସମୟରେ ପରିସ୍ଥିତି ହେବ, ହଁ ନା ଭିତରେ ଶେଷରେ ନିଷ୍ପତ୍ତି ହେଇଥିଲା ଯେ ଭାରତ ବନାମ ପାକିସ୍ତାନର ମ୍ୟାଚ୍ ହେବ। ବର୍ଷାର କଳା ବାଦଲ ମଧ୍ୟ ରହିଥିଲା ସେ ସବୁ ଭିତରେ, କିନ୍ତୁ ଏ ମ୍ୟାଚ୍ ହେଇଛି ଆଉ ସରିଛି ମଧ୍ୟ ଭାରତର ଏକ ବୃହତ ବିଜୟ 61 ରନ୍ରେ। ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଆଶୁତୋଷ, ଚିତ୍ର କ'ଣ ଦେଖୁଛନ୍ତି? ଭିନ୍ନ ଭିନ୍ନ ଜାଗାରେ ବିଜୟ ଉତ୍ସବ ସମସ୍ତେ ପାଳନ କରୁଛନ୍ତି, କାହିଁକି ନା ଏ ଜିତ୍ ହେଉଛି ଭାରତର। ଆଜି ମହାଶିବରାତ୍ରିରେ ମହା ମୁକାବିଲା ଆଉ ମହାବିଜୟ।
ଅବିନାଶ, ଦେଖନ୍ତୁ, ବାଦ ବିବାଦ ତାପରେ ବର୍ଜନ, ବାଧକ ବର୍ଷା ବି ମଧ୍ୟ ସାଜିଥିଲା, କିନ୍ତୁ ସବୁ ଆଜି ଅନ୍ତ ଘଟିଛି। ପାକିସ୍ତାନକୁ ହରାଇଛି ଭାରତ ଏବଂ ଯେଉଁ ରହିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ତାକୁ ଧୂଳି ଚଟାଇଛି ବର୍ତ୍ତମାନ ଭାରତ। ଆପଣ ଦେଖୁଥିବେ, ଆମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ପରିସରରେ ଖବର ପରିବେଷଣ କରୁଥିଲୁ, ପ୍ରତିଟି ଭକ୍ତ ହାତରେ ଥିଲା ମୋବାଇଲ ଏବଂ ସାମ୍ନାରେ ଦୀପ। ହୁଏତ ଖେଳାଳି ଖେଳ ପ୍ରେମୀଟିଏ ସିଏ ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲା କିଭଳି ଆଜି ଭାରତ ବିଜୟ ହେବ। ଭାରତ ଜିତି ଯାଇଛି। ଆପଣ ଜାଗରରେ ଆସିଥିଲେ ଲିଙ୍ଗରାଜକୁ ଦର୍ଶନ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗିଲା। ଆଉ ଈଶାନ କିଶାନ ବହୁତ ଭଲ ଇନିଂସ ଖେଳିଥିଲେ। ଆଉ ଆଶା ଥିଲା ଅଭିଷେକ ଶର୍ମା ବିସ୍ଫୋରକ ଇନିଂସ ଖେଳିବାକୁ, କିନ୍ତୁ ସେ ବିଫଳ ହୋଇଥିଲେ। ଆଉ ଈଶାନ କିଶାନ ଯେଉଁଭଳି ଇନିଂସ ଷ୍ଟାର୍ଟ କରିଥିଲେ, ଆଶା ଥିଲା ଇଣ୍ଡିଆ 200 ରନ୍ ଉପରେ ମାରିପାରିଥାନ୍ତା, କିନ୍ତୁ ରନ୍ ଫ୍ଲୋ ଟିକେ କମ୍ ହେଇଯାଇଥିଲା, 175 ଇଣ୍ଡିଆ ରହିଯାଇଥିଲା। କିନ୍ତୁ ବୋଲିଂ ଆଟାକ୍ ବହୁତ ଭଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କ ବୋଲିଂ ଆଟାକ୍ ବହୁତ ଭଲ ଥିଲା ଆଉ ପାକିସ୍ତାନକୁ ଅଲ୍ ଆଉଟ୍ କରିଦେଇଥିଲେ। ବହୁତ ଖୁସି ଲାଗିଲା।
ଶର୍ମା ବର୍ମାଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଉଥିଲା ଯେ ଶର୍ମା ନ ଚାଲିଲେ ବର୍ମା ଚାଲିବେ, କିନ୍ତୁ ଶର୍ମା ଚାଲିଲେନି, ବର୍ମା କିଛି ମାତ୍ରା ଚାଲେ। ତାକୁ କେମିତି ଦେଖୁଛନ୍ତି?
ତ ଠିକ୍ ଅଛି, ସେମିତି କିଛି ନାହିଁ। ତ ୱିନ୍ ଆମେ କରିଯାଇଛୁ, କିଛି ବି କହିହେବନି। ଖେଳ କୌଣସି ପ୍ରକାର କେମିତି ଖେଳାଯାଏ, କେତେବେଳେ କ'ଣ ପରିସ୍ଥିତି ଥାଏ। ଯେମିତି ଭାଇ କହିଲେ, ଆଜି ବି କେଉଁମାନେ ଭଲ ଖେଳିଛନ୍ତି, କେଉଁମାନେ ଖରାପ ଖେଳିଛନ୍ତି, ସେଇଟା କହିପାରିବନି। ଆଜି ପବିତ୍ର ମହାଶିବରାତ୍ରିରେ ତ ଆମେ ୱିନ୍ କରିଯାଇଛୁ। ଏମିତି ବି ଦୀପ ଥାଏ ଆମ ପାଖରେ, ଆପଣ ଯେଉଁଭଳିଆ କହିଲେ, ଏମିତି ବି ଦୀପ ଥାଏ, ଫୋନ୍ ବି ଥାଏ। ତ ବହୁତ ଖୁସି ଲାଗୁଛି। ବଟ୍ ଆମର ପାକିସ୍ତାନ ଅର ଇଣ୍ଡିଆ ମ୍ୟାଚ୍ ହେଲେ ବହୁତ କିଛି ମାନେ ଆମେ ଆଶା କରୁ କି ଆମେ ପାକିସ୍ତାନକୁ ହରାଇବୁ, କିଛି କରିବୁ, ବହୁତ କିଛି ଆଶା କରୁ। ତ ଚକ ଦେ ଇଣ୍ଡିଆ, ଆମେ ଆଜି ଜିତି ଯାଇଛୁ, ବହୁତ ଖୁସି। ଭାରତ ମାତା କି ଜୟ।
ଆଉ ଜଣେ ମହିଳା ଅଛନ୍ତି ପ୍ରେମୀ, କେମିତି ଆଜି ଦେଖୁଛନ୍ତି ଭାରତ ଜିତିଛି?
ବହୁତ ଖୁସି ଲାଗୁଛି ଆଉ ଜୟ ହଉ ଭାରତ, ଜୟ ହଉ।
ଠାକୁରଙ୍କୁ ଡାକିଥିଲେ?
ହଁ, ବହୁତ ଡାକିଥିଲି। ଭାରତ ଜିତିଲେ ସମସ୍ତେ ଖୁସି। Thank you ଭଗବାନ, ଗଡ଼କୁ ଧନ୍ୟବାଦ।
ନିଶ୍ଚୟ ରୂପେ ଦେଖିପାରୁଥିବେ କୋଉଭଳି ଭାବେ ଉତ୍ସାହ ରହିଛି, ଖାଲି ପୁରୁଷ ନୁହନ୍ତି, ମହିଳା। ମଉସା, ଆଜି ଇଣ୍ଡିଆ ଜିତି ଯାଇଛି।
ଇଣ୍ଡିଆ, ଜଗନ୍ନାଥ ସଦାବେଳେ ଅନେଇଛନ୍ତି ଭାରତକୁ, ଭାରତ ଜୟଯୁକ୍ତ ହେଉଛି। କିନ୍ତୁ ଆଜି କଥା ନୂଆ କଥା ଘଟିଲା ସେ 8:30ରେ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ସମସ୍ତେ ଛୁଆରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି, କାରଣ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ରୁହେ, ସେତେବେଳେ ସମସ୍ତ ଭାରତୀୟଙ୍କ ମନରେ ଉତ୍କଣ୍ଠା ଥାଏ ଯେ କିଭଳି ଭାରତ ଜିତିଲା ପରେ ସେଲିବ୍ରେସନ କରିବେ ଏବଂ ଯୋଉ ପାକିସ୍ତାନକୁ
ଆଶୁତୋଷ, ଆଜିର ମ୍ୟାଚ୍ର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, ସମସ୍ତେ ଉତ୍ତରଦାୟିତ୍ୱ ନିଭେଇଛନ୍ତି। କିନ୍ତୁ ଈଶାନ କିଶନ ଆଜି ଭାରତ ବନାମ ପାକିସ୍ତାନ ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ସେ ସବୁଠୁ ତେଜ, ମାନେ ଶୀଘ୍ର ଏ 50 ମାରିଛନ୍ତି। 27 ବଲ୍ରେ 50 ରନ୍ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ୱିକେଟ୍ ଇଜି ନଥିଲା, କିନ୍ତୁ ସେ ବିଲିଭ୍ କରିଥିଲେ ବା ବିଶ୍ୱାସ କରିଥିଲେ ତାଙ୍କ ଷ୍ଟ୍ରେନ୍ଥରେ ବା ତାଙ୍କର ଯେଉଁ ବଳ, ସେଥିରେ ସେ ଫୋକସ୍ କରିଥିଲେ। ଆଜିର ମ୍ୟାଚ୍ର ହିରୋ ଆଉ ପ୍ଲେୟାର ଅଫ୍ the match ମଧ୍ୟ ସେ।
ନିଶ୍ଚୟ ରୂପେ ଅବିନାଶ, ଦେଖନ୍ତୁ, ଆମେ ଯେଉଁ ପାକିସ୍ତାନର ରଖିଥିଲେ, ଆମେ ଯେଉଁ ସେ ପ୍ରେସ୍ ମିଟ୍ କରିଥିଲେ ତାଙ୍କ କ୍ୟାପ୍ଟେନ୍, ସେ ତାଙ୍କର ସବୁତକ ଯୋଜନା କିଭଳି ଯେଉଁ ଅଭିଷେକ ଶର୍ମାଙ୍କୁ ନେଇକି ହେଇଥିଲା, ହାର୍ଦ୍ଦିକ ପାଣ୍ଡିଆଙ୍କୁ ନେଇକି ହେଇଥିଲା, ତିଲକ ବର୍ମାଙ୍କୁ ନେଇଥିଲା। କାରଣ ଆପଣ ଯଦି ଏସିଆ କପ୍ କଥା ଟିକେ ମନେ ପକାଇବେ, ତିଲକ ବର୍ମା ବି ହିରୋ ସାଜିଥିଲେ ଏବଂ ପାକିସ୍ତାନକୁ ବିଜୟ ମୁହଁରୁ ହିଁ ଛଡ଼ାଇ ଆଣିଥିଲେ। ତାର ଯେଉଁ ଏସିଆ କପ୍ ଆଶା ଭାଙ୍ଗି ଦେଇଥିଲେ ତିଲକ ବର୍ମା। ତେଣୁକରି ପାକିସ୍ତାନ କେଉଁଠି ନା କେଉଁଠି, ଯେହେତୁ କଲମ୍ବୋ ପିଚ୍ରେ ଖେଳ ହେଉଥିଲା, ସ୍ପିନ୍ ଭଲ ଥିଲା, କାରଣ ପିଚ୍ ପୁରା ସ୍ପିନ୍ ନଥିଲା, ସେ ପାଞ୍ଚଟି ସ୍ପିନରକୁ ନେଇକି ଖେଳୁଥିଲେ। ତ କେଉଁଠି ନା କେଉଁଠି ତାଙ୍କର ଯେଉଁ ଯୋଜନା ଥିଲେ ତିଲକ ବର୍ମା, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ତାଙ୍କର ଯୋଜନା ବାହାରକୁ ବାହାରି ଆସିଥିଲେ ଇଶାନ କିଶାନ ହଠାତ୍ ବିସ୍ଫୋରକ ପାରି। କାରଣ ଆମେ ୟା ପୂର୍ବ ମ୍ୟାଚ୍ ବି ଦେଖିଥିଲେ, ୟୁଏସ୍ଏ କଥା କୁହନ୍ତୁ କିମ୍ବା ଯେଉଁ ପ୍ରଥମ ମ୍ୟାଚ୍ କଥା କୁହନ୍ତୁ, ଇଶାନ କିଶାନ ଧୁରନ୍ଧର ପାରି ଖେଳିଥିଲେ। ଆଜି ସମାନ ପରିସ୍ଥିତିରେ 27 ବଲ୍ରେ ମଧ୍ୟ ଅର୍ଦ୍ଧଶତକ କରିଥିଲେ। କେଉଁଠି ନା କେଉଁଠି ଆମେ ଯେତେବେଳେ ପାୱାର ପ୍ଲେ ସରିଥିଲା, ସେତେବେଳେ 70 ରନ୍ କ୍ରସ୍ କରି ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ୱିକେଟ୍ର ପତନ ଘଟିଥିଲା। ଆମେ 200 ରନ୍ ମାରିପାରିନଥିଲେ, 175 ସୀମିତ ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବୋଲିଂ ବାହିନୀ ବାହାରିଥିଲା, ସେତେବେଳେ ସମସ୍ତେ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା କଥା କହିବା, ଜସପ୍ରୀତ ବୁମରାଙ୍କ କଥା କହିବା, ପ୍ରଥମେ ଯେଉଁ ବରୁଣ ଚକ୍ରବର୍ତ୍ତୀଙ୍କ କଥା କହିବା, କୁଲଦୀପ ଯାଦବ, ଅକ୍ଷର ପଟେଲ, ସମସ୍ତେ ପୁରା ଦଳର ସବୁ ସମସ୍ତ ଟିମ୍ ପ୍ଲେୟର ଆଜି ଏକାଠି ହେଇ ଦମ୍ ଦେଖେଇ ପାକିସ୍ତାନ ମୁହଁରୁ ଏ ମ୍ୟାଚ୍କୁ ଛଡ଼ାଇ ଆଣିଛନ୍ତି, ଅବିନାଶ।
ନିଶ୍ଚୟ ଆଶୁତୋଷ, ଆଜି ଯଦି ପାକିସ୍ତାନର ୱିକେଟ୍ ପତନକୁ ଦେଖିବେ, ଆଜି ଚତୁର୍ଥ ବଲ୍ରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଶିକାର କରିଥିଲେ ସାହିବଜାଦା ଫରହାନକୁ। ଯେତେବେଳେ ପୁରା ସ୍କୋର 0 ଥିଲା, ସେତେବେଳେ ପ୍ରଥମ ୱିକେଟ୍ର ପତନ ହେଇଥିଲା। ସେମିତି ପ୍ରଥମ ଓଭର ପରେ ଦ୍ୱିତୀୟ ଓଭରରେ ଯଦି ଆପଣ ଦେଖିବେ, ସାଇମ୍ ଆୟୁବଙ୍କ ରୂପରେ ଭାରତ ୱିକେଟ୍ ନେଇଥିଲା। ଯେତେବେଳେ 6 ରନ୍ ଥିଲା ପାକିସ୍ତାନର ଟିମ୍ର ସ୍କୋର, ଦ୍ୱିତୀୟ ଝଟକା ଖାଇଥିଲା। 13 ରନ୍ରେ ତୃତୀୟ ଝଟକା ଖାଇଥିଲା। କ୍ୟାପ୍ଟେନ୍ ସଲମାନ ଅଲି ଆଘା ଯାଇଥିଲେ। ସେଭଳି ବାବର ଆଜାମ ମଧ୍ୟ ଚତୁର୍ଥ ଝଟକା 4 ଓଭର 5ଟି ବଲ୍ରେ ଖାଇଥିଲେ। ସେ ମଧ୍ୟ ସେତେବେଳେ ଟିମ୍ର ସ୍କୋର 34 ରନ୍ ଥିଲା। ଆଜି ମଧ୍ୟ ବାବର ଆଜାମ ଯଦି ଆପଣ ତାଙ୍କର ରନ୍କୁ ଦେଖିବେ, 5 ରନ୍ ମାତ୍ର କରିଛନ୍ତି। 7ଟି ବଲ୍ରୁ 5 ରନ୍। ସବୁବେଳେ ଓଭରରେଟେଡ୍ ଥାନ୍ତି ବାବର ଆଜାମ, କିନ୍ତୁ ପ୍ରତ୍ୟେକ ଥର ଭାରତ ବିପକ୍ଷ ମ୍ୟାଚ୍ରେ ସେ ମଧ୍ୟ ଫେଲ୍ ମାରନ୍ତି। ଆଜି ସେଇଭଳି ଭାବରେ ଫେଲ୍ ମାରିଛନ୍ତି। ଆଜି ଯଦି ଦେଖିବେ, ବାବର ଆଜାମ ମଧ୍ୟ କେମିତି ପଟେଲଙ୍କ ବଲ୍ରେ ବୋଲ୍ଡ ହେଇଥିଲେ। ଆଉ ଇଏ ସବୁଠୁ ବଡ଼ ପାରି ରହିଥିଲା ଆଜି ଭାରତ ଆଉ ପାକିସ୍ତାନ ଭିତରେ ଉସ୍ମାନ ଖାନଙ୍କର, ଯେ 34ଟି ବଲ୍କୁ ସାମ୍ନା କରିଥିଲେ ଆଉ 44 ରନ୍ କରିଥିଲେ। ଭାରତୀୟ ବୋଲରମାନଙ୍କୁ କିଛି କାଂଶରେ ସେ ସାମ୍ନା କରିବାକୁ ଗୋଟେ ସାହସ ନେଇକି ଆସିଥିଲେ ୱିକେଟ୍ କିପର ଉସ୍ମାନ ଖାନ। ସେ 34 ବଲ୍ରେ 44 ରନ୍ କରିଥିଲେ। କିନ୍ତୁ ଲଗାତାର ଭାବରେ ୱିକେଟ୍ ପତନ, ଆଶୁତୋଷ, ଯେ କାଳ ହେଲା ପାକିସ୍ତାନ ପାଇଁ। ଲଗାତାର ଭାବରେ ୱିକେଟ୍ ପତନ, ଆରମ୍ଭରୁ ଝଟକା ଖାଇଲେ 3ଟି ୱିକେଟ୍ 13 ରନ୍ ଭିତରେ। ଏ ସବୁ କାଳ ହେଲା ସେମାନଙ୍କ ପାଇଁ, ଯୋଉଠି ବିଶ୍ୱାସ ହରାଇ ଦେଲେ ସେମାନେ। ଆଶୁତୋଷ।
ଅବିନାଶ, ଦେଖନ୍ତୁ, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ତା ପୂର୍ବରୁ ଅନେକ ତର୍କ ବିତର୍କ ଚାଲିଥିଲା। ଆପଣ ଦେଖିଥିବେ, ଯେଉଁ ଚର୍ଚ୍ଚାରେ ରହିଥିଲେ ଯେଉଁ ଉସ୍ମାନ, ଯେଉଁ ବୋଲର ରହିଛନ୍ତି ଉସ୍ମାନ ତାରିକ, ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା। ସେ ମଧ୍ୟ ଖୋଲାଖୋଲି ଭାରତକୁ ଚ୍ୟାଲେଞ୍ଜ କରିଥିଲେ, ମୁଁ ଯଦି 4 ଓଭର ପକେଇବି, ଭାରତ ତା ଭିତରେ ମଧ୍ୟ ଅଲ୍ ଆଉଟ୍ ହେଇଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟିଏ ୱିକେଟ୍ରେ ହିଁ ସନ୍ତୁଷ୍ଟ ହୋଇଛନ୍ତି ଉସ୍ମାନ ତାରିକ। ଆଉ ଯଦି ବ୍ୟାଟିଂ ଲାଇନ୍ କଥା କହିବା, ବାବର ଆଜାମ ଆଜି ନୁହନ୍ତି, କାରଣ ଦୀର୍ଘ ବର୍ଷ ଧରି ସେ ବ୍ୟାଟିଂରେ ବହୁତ ଛନ୍ଦି ହେଉଛନ୍ତି। ଯଦି ବିଗ୍ ବାସ୍ କଥା କହିବା, ଯେଉଁ ଅଷ୍ଟ୍ରେଲିଆରେ ହୁଏ ଲିଗ୍, ବିଗ୍ ବାସ୍ରେ ମଧ୍ୟ ତାଙ୍କର ସେଭଳି ପରଫର୍ମାନ୍ସ ନଥିଲା। ଆଉ ଯେତେବେଳେ ଭାରତ ବିପକ୍ଷରେ ସେମାନେ ଖେଳନ୍ତି, ହୁଏତ ମନୋବଳ କେଉଁଠି ନା କେଉଁଠି ତାଙ୍କର ଦୃଢ଼ ଥାଏ, ଭାରତ ବିପକ୍ଷରେ ସେମାନେ ଲଢ଼େଇ କରିବାକୁ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ଆମର ଯେଉଁ ଭାରତୀୟ ବୋଲର ଯେଉଁମାନେ ରହିଛନ୍ତି, ଧୁରନ୍ଧର ବୋଲର ରହିଛନ୍ତି, ତାଙ୍କର ସବୁ ପ୍ଲାନ୍କୁ ଆଜି ଫସର ଫଟେଇ ଦେଇଛନ୍ତି ଏବଂ ପୁରା ଧୂଳି ଚଟେଇ ଆଜି ପାକିସ୍ତାନକୁ ହରେଇଛନ୍ତି। କାରଣ ଦେଖିବେ, ଯେତେବେଳେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଅନେକ ବିବାଦ ଦେଇଥିଲା, ବାଂଲାଦେଶ କଥା କୁହନ୍ତୁ, ତାକୁ ସପୋର୍ଟ କରିବା, ତାପରେ ଇଣ୍ଡିଆ ସହିତ ନ ଖେଳିବା ପାଇଁ ବର୍ଜନ କରିବା, ତାପରେ ଯେତେବେଳେ ସବୁ ଫାଇନାଲ ହେଲା ବେଳକୁ ବର୍ଷା ବାଧକ ସାଜିଥିଲା ଶ୍ରୀଲଙ୍କାରେ। କିନ୍ତୁ ସବୁ ପରେ ମ୍ୟାଚ୍ ହେଲା, ଭାରତ ଜିତିଲା।